ନିର୍ମାଣ ବେଳେ ଆପଣ କେତେଥର ଦେଖିବାକୁ ଆସିଛନ୍ତି? ନିର୍ମାଣ ବେଳେ କାର୍ଯ୍ୟସ୍ଥଳେ ବିଧାୟକ ଆପୋଲସ୍ବାମୀ କାଡ୍ରାକା। ରାୟଗଡ଼ା ସହର ଓଏମ୍ପି ସମ୍ମୁଖରେ ନୂତନ ପାଣି ଟାଙ୍କିରୁ ପାଣି ଝରିବା ଅଭିଯୋଗ ପାଇବା ପରେ ବିଧାୟକ ଶ୍ରୀ କାଡ୍ରାକା ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଡାକିଛନ୍ତି। ପାଣି କାହିଁକି ଝରିଲା, ନିର୍ମାଣ ବେଳେ ଆପଣ କେତେଥର ଘଟଣାସ୍ଥଳକୁ ଆସି କାର୍ଯ୍ୟ ତଦାରଖ କରିଛନ୍ତି ବୋଲି ପ୍ରଶ୍ନ ପଚାରିବା ଦେଖିବାକୁ ମିଳିଛି। ଏପରିକି ଏହି ଦିନମାନଙ୍କର ଗସ୍ତ ନିଗମନ ବିବରଣୀ ପ୍ରଦାନ କରିବା ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେମିତି ବଳିଆନ ଅଛନ୍ତି, ପାଣି ଟାଙ୍କି କାହିଁକି ସେଇଭଳି ନହେବ? ଯଦି କୌଣସି କାରଣରୁ ପାଣି ପୁଣି ଝରେ, ତେବେ ମୁଁ ସବୁକିଛି ଭୁଲିଯିବି। ଏହି ନିର୍ମାଣ ହୋଇଥିବା ପାଣି ଟାଙ୍କିକୁ ଭାଙ୍ଗି ପୁଣି ଥରେ ନିର୍ମାଣ କରିବା ପାଇଁ ଆପଣ ବାଧ୍ୟ ହେବେ, ଆଉ ସେହି ନିର୍ମାଣ ଆପଣଙ୍କ ଦରମା ପଇସାରୁ ନିର୍ମାଣ କରାଯିବ ବୋଲି ବିଧାୟକ କାଡ୍ରାକା ଅଧ୍ୟକ୍ଷ ଯନ୍ତ୍ରୀ ସହଦେବ କିଷାନଙ୍କୁ ତାଗିଦ କରିଛନ୍ତି। ଅପରପକ୍ଷରେ କୋଟି କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏଭଳି ଦୁରବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଅଧିକ୍ଷଣ ଯନ୍ତ୍ରୀ କିଷାନଙ୍କ ଉପରୁ ଆସ୍ଥା ତୁଟାଇଛନ୍ତି। ଏନେଇ ତାଙ୍କ ଉପରିସ୍ଥ ଅଧିକାରୀ ଆବଶ୍ୟକ ପଡ଼ିଲେ ଗୃହ ନିର୍ମାଣ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିବେ ବୋଲି ଗଣମାଧ୍ୟମକୁ ମତ ଦେଇଛନ୍ତି। ଅପରପକ୍ଷରେ ଗୋଟିଏ ଦିନ ପୂର୍ବରୁ ସାଂସଦ ସପ୍ତଗିରି ଉଲ୍କାଙ୍କ ଅଧ୍ୟକ୍ଷତାରେ ରାୟଗଡ଼ାଠାରେ ଅନୁଷ୍ଠିତ ଦିଶା ବୈଠକରେ ବିଧାୟକ ଶ୍ରୀ କାଡ୍ରାକା ସିଆର୍ପିଏଫ୍ କ୍ୟାମ୍ପ ସମ୍ମୁଖରେ ଯେଉଁ ମେଗା ଜଳ ଯୋଗାଣ ପ୍ରକଳ୍ପ ପାଣି ଟାଙ୍କି ହୋଇଛି, ତାହା ସମ୍ପୂର୍ଣ୍ଣ ନିମ୍ନମାନର କାମ ଆରମ୍ଭଠାରୁ ଅଭିଯୋଗ ହେଉଛି, କିନ୍ତୁ ଆପଣମାନେ ଚୁପ୍ ରହିଛନ୍ତି। ବର୍ତ୍ତମାନ ପାଣି ଭର୍ତ୍ତି କରିବା ପରେ ଚାଲୁଣି ପରି ପାଣି ପଡ଼ୁଛି। ଦୟାକରି ମରାମତି ନ କରି ସେ ଟାଙ୍କି ସମ୍ପୂର୍ଣ୍ଣ ନଷ୍ଟ କରି ନୂତନ ଭାବରେ କରନ୍ତୁ। ସେ ଅର୍ଥ ବିଭାଗୀୟ ଅଧିକାରୀଙ୍କ ଠାରୁ ଆଦାୟ ହେବ ବୋଲି ଜିଲ୍ଲାପାଳଙ୍କୁ ଦିଶା ବୈଠକରେ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ସେ ଆଜି ଘଟଣାସ୍ଥଳକୁ ଯାଇ ତଦାରଖ କରିଥିଲେ। ତେବେ ଏନେଇ ଯନ୍ତ୍ରୀ କିଷାନ କହିଛନ୍ତି, ଆମେ ଏହାର ସମସ୍ତ ବ୍ୟବସ୍ଥା କରିବୁ, କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।